ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜେଡିର ସମର୍ଥନ। ଟ୍ୱିଟ୍ କରି ଓଡ଼ିଶା ବିଧାନସଭାର ସମସ୍ତ ସଦସ୍ୟଙ୍କୁ ସମର୍ଥନ ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳମତ ନିର୍ବିଶେଷରେ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ନିର୍ବାଚିତ କରିବା ଲାଗି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଥିଲା ଏନଡିଏ। ବର୍ତ୍ତମାନ ଓଡ଼ିଶା ବିଧାନସଭାର ସମସ୍ତ ସଦସ୍ୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ ଅପିଲ ମଧ୍ୟ କରିଛନ୍ତି ଏବଂ ଯେମିତିକି ଓଡ଼ିଶାର ଝିଅ କହିଛନ୍ତି, ଟ୍ୱିଟ୍ରେ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜେଡିର ସମର୍ଥନ ଦେଖିବାକୁ ମିଳୁଛି ଏବଂ ଟ୍ୱିଟ୍ କରି ଓଡ଼ିଶା ବିଧାନସଭାର ସମସ୍ତ ସଦସ୍ୟଙ୍କୁ ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ଦଳମତ ନିର୍ବିଶେଷରେ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ନିର୍ବାଚିତ କରିବା ଲାଗି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗତକାଲି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛି ଏନଡିଏ। ଅର୍ଥାତ୍ ଦ୍ରୌପଦୀ ମୁର୍ମୁ ପୂର୍ବରୁ ମଧ୍ୟ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଏନଡିଏ ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କୁ ଚୟନ କରାଯାଇଛି। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଇଏ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେମିତିକି ଅପିଲ କରିଛନ୍ତି ଯେ ଓଡ଼ିଶାର ଝିଅ ଯେହେତୁ ସମସ୍ତ ବିଧାୟକ ଅନ୍ତତଃ ଦଳମତ ନିର୍ବିଶେଷ ସମର୍ଥନ କରିବା ଉଚିତ, ଏ ଅପିଲ ମଧ୍ୟ କରିଛନ୍ତି। କିଭଳି ଦେଖୁଛନ୍ତି ଟ୍ୱିଟ୍କୁ?
ରାଧେଶ୍ୟାମ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏନଡିଏ ଗତକାଲି ରାତିରେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିଛି। ପ୍ରଥମ ନନ୍ ଏନଡିଏ ଦଳ ହିସାବରେ ସମର୍ଥନ ଜଣାଇଛି ବିଜୁ ଜନତା ଦଳ। ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଟ୍ୱିଟ୍ କରିକି ଅପିଲ କରିଛନ୍ତି ଓଡ଼ିଶା ବିଧାନସଭାର ସମସ୍ତ ସଦସ୍ୟକୁ ଯେ କି ଦଳମତ ନିର୍ବିଶେଷରେ ଗୋଟେ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ଆପଣ ଜାଣିଛନ୍ତି, ଏନଡିଏ ର ପ୍ରାର୍ଥୀ ଘୋଷଣା ହବା ପରେ କୋଉ କୋଉ ଦଳ ସେମାନେ ସମର୍ଥନ ଜଣାଉଛନ୍ତି, ବର୍ତ୍ତମାନ ସାରା ଦେଶର ନଜର ରହିଥିଲା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଗୁଡ଼ିକ ନନ୍ ଏନଡିଏ ଦଳ ରହିଛନ୍ତି, କାରଣ ଜେଡିୟୁ ବର୍ତ୍ତମାନ ସୁଦ୍ଧା କାର୍ଡ ଖୋଲି ନାହିଁ। କିନ୍ତୁ ଏପଟେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଅଲରେଡି ସମର୍ଥନ ଜଣେଇଛି, କାରଣ ଗତକାଲି ମଧ୍ୟ ଏନଡିଏ ପ୍ରାର୍ଥୀ ଘୋଷଣା କରୁ କରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଥିଲେ। ଆଉ ଏଇ ଯୋଉ ଆଲୋଚନା ହେଇଥିଲା ପ୍ରାର୍ଥୀ ବିଷୟରେ, ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଥିଲେ, ଆଲୋଚନା ବେଳେ ସେ ଖୁସି ବ୍ୟକ୍ତ କରିଥିଲେ, ସେ କଥା ମଧ୍ୟ ଟ୍ୱିଟରେ ଉଲ୍ଲେଖ କରିଥିଲେ। ଯୋଉଟା କି ତାଙ୍କ ଟ୍ୱିଟରୁ, ଗତକାଲି ଟ୍ୱିଟରୁ ସଂକେତ ମିଳୁଥିଲା ଯେ ବିଜେଡି ସମର୍ଥନ ଦବ ବୋଲି। ଆଉ ସେଇ କଥା ଆଜି ବିଧିବଦ୍ଧ ଭାବରେ ଦେଖିବାକୁ ମିଳିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏବେ ଆଗେଇ ଆସିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ, ଏନଡିଏ ପ୍ରାର୍ଥୀଙ୍କ ପାଇଁ, ଯେ ଦଳମତ ନିର୍ବିଶେଷରେ ବିଧାନସଭାର ସମସ୍ତ ସଦସ୍ୟକୁ ଅପିଲ କରିଛନ୍ତି ଯେ କି ତାଙ୍କୁ ସମର୍ଥନ ଜଣାଇବା ପାଇଁ, ଯେହେତୁ ଓଡ଼ିଶା ମାଟିର ଝିଅ ସିଏ। ତା ସହିତ ଆପଣ ଜାଣିଛନ୍ତି, ମହିଳା ସଶକ୍ତିକରଣ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ନେଇ ଆସୁଛନ୍ତି, ଓଡ଼ିଶା ସରକାର ପଦକ୍ଷେପ ନେଇ
କିନ୍ତୁ ଇଏ ପ୍ରାର୍ଥୀଙ୍କ ପାଇଁ ଇଏ ହୋଇପାରେ। ସେ ପ୍ରୀତିକାନ୍ତ, ଯେତେବେଳେ ଆମର ଦେଖିଥିଲେ ଯେ ପୂର୍ବରୁ ମଧ୍ୟ ଦଳର ସୁପ୍ରିମୋ ବା ଓଡ଼ିଶା ମୁଖ୍ୟମନ୍ତ୍ରୀ ଏ ଉପରେ ତାଙ୍କ ଅଟଳ ନିଷ୍ପତ୍ତି ରହିଥିଲା ଯେ ବିଜେଡି କାହାକୁ ସମର୍ଥନ ଦେବ ଏବଂ ଏ କ୍ଷେତ୍ରରେ ଓଡ଼ିଶା ମୁଖ୍ୟମନ୍ତ୍ରୀ କାହାକୁ ସମର୍ଥନ ଦେବେ, ଏ କ୍ଷେତ୍ରରେ ଦେଖିବାକୁ ମିଳିଛି ଯେ ପ୍ରାର୍ଥୀ ଅନ୍ତତଃ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଟ୍ୱିଟ୍ରେ ମଧ୍ୟ ଉଲ୍ଲେଖ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ଡଟର ଅଫ୍ ଓଡ଼ିଶା, ଅର୍ଥାତ୍ ଏଠି ଦଳମତ ନିର୍ବିଶେଷ ମଧ୍ୟ କଥା ଖୋଦ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଦେଖନ୍ତୁ ରାଧେଶ୍ୟାମ, ଦୁଇ ତିନିଟି କଥା। ପ୍ରଥମ ହଉଛି ଓଡ଼ିଶାର ଗର୍ବ, ଦ୍ୱିତୀୟ ହଉଛି ମହିଳା ସଶକ୍ତିକରଣ ଦିଗରେ ଇଏ ଆଉ ଗୋଟେ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ କରି ଆସୁଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଏନଡିଏ ଦ୍ରୌପଦୀ ମୁର୍ମୁକୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଗତକାଲି ଘୋଷଣା କରିଛି। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଥିଲେ, ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଶା କରାଯାଉଥିଲା, ତାଙ୍କ ଟ୍ୱିଟରୁ ଯାହା ଲାଗୁଥିଲା, ସଂକେତ ମିଳୁଥିଲା, ସନ୍ଦେଶ ମିଳୁଥିଲା ଯେ କି ବିଜୁ ଜନତା ଦଳ ସମର୍ଥନ କରିବ। ଆଉ ଆଜି ମଧ୍ୟ ସେଇ କଥା ଦେଖିବାକୁ ମିଳିଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି ଟ୍ୱିଟ୍ ଜରିଆରେ ଯେ କି ଓଡ଼ିଶା ବିଧାନସଭାରେ ଯେତେ ସବୁ ବିଧାୟକ ଅଛନ୍ତି, ସମସ୍ତ ବିଧାୟକ ତାଙ୍କୁ ସମର୍ଥନ କରିବା ପାଇଁ ଅପିଲ କରିଛନ୍ତି। ସର୍ବସମ୍ମତି କ୍ରମେ ଦଳମତ ନିର୍ବିଶେଷରେ ତାଙ୍କୁ ସମର୍ଥନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଓଡ଼ିଶାର ଝିଅଙ୍କୁ, ଯେ ଓଡ଼ିଶା ମାଟିର ଝିଅଙ୍କୁ ସମର୍ଥନ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଭାଇଟାଲ ରୋଲ କିଛି ଆଞ୍ଚଳିକ ଦଳ ମାନଙ୍କର ଏ ରାଷ୍ଟ୍ରପତି ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ପୂର୍ବରୁ ଯୋଉ କଥା କୁହାଯାଉଥିଲା, ତା ଭିତରେ ବିଜୁ ଜନତା ଦଳ ଅନ୍ୟତମ ଥିଲା। ଯେତେବେଳେ ବିଜୁ ଜନତା ଦଳ ଏବେ ସହଯୋଗର ସମର୍ଥନର ହାତ ବଢେଇଛି, ତ ନିର୍ଦ୍ୱନ୍ଦ୍ୱରେ ବର୍ତ୍ତମାନ ଯୋଉ ଅଙ୍କ କଥା ଦେଖିବେ, 40.9% ଭୋଟ ଏନଡିଏ ପାଖରେ ରହିଛି।
ଆଉ 2.2% ଭୋଟ କମ ଥିଲା ଏନଡିଏ ପାଖରେ। ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ 2.9% ଭୋଟ ରହିଛି। ଯେତେବେଳେ ବିଜୁ ଜନତା ଦଳ ସମର୍ଥନ କରିବା ନେଇକି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିସାରିଛନ୍ତି, ଅପିଲ କରିଛନ୍ତି ତାଙ୍କୁ ସର୍ବସମ୍ମତି କ୍ରମେ ସମର୍ଥନ କରିବା ପାଇଁ, ତ ଅର୍ଥାତ୍ ଏ 2.9% ଭୋଟ ବର୍ତ୍ତମାନ ଏନଡିଏ ପ୍ରାର୍ଥୀକୁ ଯିବ।